ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 19 ତାରିଖ, ବୁଧବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଆଦିବାସୀ ଅଞ୍ଚଳରେ ଡରାଉଛି ଡିପଥେରିଆ। ତିନି ଜିଲ୍ଲାରେ 21 ରୋଗୀ ଚିହ୍ନଟ, ଗଲାଣି 5 ଜୀବନ। ରାୟଗଡ଼ାରେ ଦିଆଯିବ ବୁଷ୍ଟର ଡୋଜ୍। ସୂଚନା ଅନୁସାରେ, କରୋନା ପରେ ଡିପଥେରିଆ ସଂକ୍ରମଣ ନେଇ ବଢ଼ୁଛି ଭୟ। ରାଜ୍ୟରେ ସଂକ୍ରମଣର ରୂପ ନେଉଛି ଡିପଥେରିଆ। ଏନେଇ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ରାୟଗଡ଼ା ପରେ ଏବେ କଳାହାଣ୍ଡି ଜିଲ୍ଲାକୁ ମାଡ଼ୁଛି ଏହି ସଂକ୍ରମଣ। ବର୍ତ୍ତମାନ ତିନି ଜିଲ୍ଲାରେ 21 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, 5 ଜଣଙ୍କର ମୃତ୍ୟୁ ହୋଇସାରିଛି। କୋରାପୁଟ ବନ୍ଧୁ ଗାଁର ଜଣେ ରୋଗୀଙ୍କ ଅବସ୍ଥା ଗୁରୁତର ରହିଛି। ବ୍ରହ୍ମପୁର ଏମ୍କେସିଜିରେ ମେଡ଼ିକାଲରେ ତାଙ୍କର ଚିକିତ୍ସା ଚାଲିଛି। କଳାହାଣ୍ଡିରୁ 4ରୁ 5 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ଆର୍ଏମ୍ସିସିକୁ ପଠାଯାଇଛି। ପରବର୍ତ୍ତୀ ଖବର, ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ବାଲେଶ୍ୱର ଅଶାନ୍ତ, କର୍ଫ୍ୟୁ ବଳବତ୍ତର, ପଇଁତରା ମାରୁଛି ପୋଲିସ। ସୂଚନା ଅନୁସାରେ, ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ସହରରେ ଅନିର୍ଦ୍ଦିଷ୍ଟକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। ସହର ସାରା ପୁଲିସ ପଇଁତରା ମାରୁଛି। ପୋଲିସ ଆଜି ସନ୍ଧ୍ୟାରେ ସହରର ଫ୍ଲାଗ ମାର୍ଚ୍ଚ କରିଛି। ଗତକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଢେଲାପଥର ମାଡ଼ ସହ ବ୍ୟାପକ ହିଂସା ହୋଇଥିଲା। ଆଜି କିନ୍ତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ସୁନସାନ ବାଲେଶ୍ୱର, ପୋଲିସ ଛାଉଣି ପାଲଟିଛି ପୁରା ସହର। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରେ ସହରରେ ଅନିର୍ଦ୍ଦିଷ୍ଟକାଳୀନ ପାଇଁ କର୍ଫ୍ୟୁ ଜାରି ହୋଇଛି। ଏହାପରେ ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ପରବର୍ତ୍ତୀ ଖବର, ବାରାଣସୀରେ ମୋଦି, ବରଗଡ଼ରେ ମାଝୀ। ସେଠି କାର୍ଯ୍ୟକ୍ରମ, ଏଠି ରୋଡ୍ ଶୋ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ସୂଚନା ଅନୁସାରେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାଥମିକତାରେ ଚାଷୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ପିଏମ୍ କିଷାନ ଟଙ୍କା ବଣ୍ଟନର ଶୁଭାରମ୍ଭ କରିଛନ୍ତି। ବରଗଡ଼ରେ ରାଜ୍ୟ ସରକାର ଏହାକୁ ଉତ୍ସବ ଭାବେ ପାଳନ କରିଛନ୍ତି। ଏଥିପାଇଁ ବରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ୍ ଶୋ କରିଥିଲେ। ବରଗଡ଼ ଗାନ୍ଧୀ ଛକରୁ ଏକ ବିଶାଳ ରୋଡ୍ ଶୋ ବାହାରି ବାନ୍ଧୁଟ୍ରିକ ପର୍ଯ୍ୟନ୍ତ ଯାଇଛନ୍ତି। 17ତମ କିସ୍ତିରେ 20,000 କୋଟି ଟଙ୍କା ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ପଠାଯାଇଛି। 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଦେଶର ଦାୟିତ୍ୱ ନେବା ପରେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ଚାଷୀଙ୍କ କଥାକୁ ପ୍ରାଥମିକତା ଦେଇଛନ୍ତି ସରକାର। ମୋଦି ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ ପିଏମ୍ କିଷାନ ଟଙ୍କା ବଣ୍ଟନ ଆରମ୍ଭ କରିଥିଲା ବେଳେ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଏହି କାର୍ଯ୍ୟକ୍ରମକୁ ଉତ୍ସବ ଭାବେ ପାଳନ କରିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପନିପରିବା ଆକାଶ ଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ବୋଝ। ସୂଚନା ଅନୁସାରେ, ଗୋଟିଏ ପଟେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ଯୋଗୁଁ ଲୋକେ ଚିନ୍ତାରେ ଥିଲାବେଳେ ବର୍ତ୍ତମାନ ପନିପରିବା ଆକାଶ ଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ବୋଝ ଉପରେ ନଳିତା ବାଡ଼ି ସାଜିଛି। ଏଭଳି ସ୍ଥିତି ଓଡ଼ିଶା ବଜାରରେ ଆଳୁର ପାଇକାରୀ ଦର 23 ଟଙ୍କା ଥିଲାବେଳେ ଗ୍ରାହକ ଖୁଚୁରା ବଜାରରେ କିଣୁଛନ୍ତି 35 ଟଙ୍କାରେ। ସେହିପରି ପିଆଜ କୁଇଣ୍ଟାଲ ପାଇକାରୀ ବଜାରରେ 32 ଟଙ୍କା, ହେଲେ ଖୁଚୁରା ବଜାରରେ ଗତ 2 ଦିନ ହେଲାଣି ବିକ୍ରି ହେଉଛି 45 ଟଙ୍କାରେ। ଖାଉଟିକୁ ଶୋଷୁଛନ୍ତି ଖୁଚୁରା ବେପାରୀ। ସାପ୍ତାହିକ ହାଟ ଉପରେ ଯଦି ନଜର ପକାଯାଏ, ସମସ୍ତ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଥା ବାଇଗଣ କେଜିକୁ 60, ବିଲାତି 100, କ୍ୟାପ୍ସିକମ୍ 240, ଫୁଲକୋବି 40, ବନ୍ଧାକୋବି 4, ଝୁଡ଼ୁଙ୍ଗ 60, ଭେଣ୍ଡି 60, ପୋଟଳ 80, କୁନ୍ଦୁରି 60, ଗାଜର 80, କାକୁଡ଼ି 40, କନ୍ଦମୂଳ 200, ଆଳୁ 30, ପିଆଜ 30, ରସୁଣ 80, ଅଦା 200, ବୋଇତାଳୁ 40, ଲାଉ 30, ଖମ୍ବଆଳୁ 60, ବିଟ୍ 100, ସଜନା ଛୁଇଁ 80, କାଙ୍କଡ଼ 80, ଜହ୍ନି 80 ଟଙ୍କା ମୂଲ୍ୟରେ ବିକ୍ରି ହେବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଟ୍ରେ ଯୋଜନାବଦ୍ଧ ଭାବେ ଦୁର୍ନୀତି ହୋଇଛି, ପୁଣି ମୋଦି ସରକାରକୁ ଟାର୍ଗେଟ କଲେ ରାହୁଲ। ସୂଚନା ଅନୁସାରେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜାତୀୟ ଯୋଗ୍ୟତା କମ୍ ପ୍ରବେଶିକା ପରୀକ୍ଷା ନିଟ୍ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ମଙ୍ଗଳବାର ଦିନ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିହାର, ଗୁଜୁରାଟ ଏବଂ ହରିୟାଣାରେ ଗିରଫଦାରୀ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ପରୀକ୍ଷାରେ ଯୋଜନାବଦ୍ଧ ଭାବେ ଦୁର୍ନୀତି ହୋଇଛି। ସେ ଅଭିଯୋଗ କରିଛନ୍ତି, ବିଜେପି ଶାସିତ ରାଜ୍ୟଗୁଡ଼ିକ ପେପର ଲିକ୍ର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସବୁଥର ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଟ୍ରେ 24 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବା ପ୍ରସଙ୍ଗରେ ନୀରବତା ବଜାୟ ରଖିଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଆମର ନ୍ୟାୟପତ୍ରରେ ପେପର ଲିକ୍ ବିରୋଧରେ କଡ଼ା ଆଇନ ପ୍ରଣୟନ କରି ଯୁବପିଢ଼ିଙ୍କୁ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଆମେ ନିଶ୍ଚିତ କରିଥିଲୁ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣାର ସଙ୍କଟମୋଚକ, ଯାତ୍ରୀଙ୍କୁ ଦେଇଥିଲେ ବଞ୍ଚିବାର ଆଶା, ମିଳିବ ସରକାରୀ ଚାକିରି।
ସୂଚନା ଅନୁସାରେ, ପଶ୍ଚିମବଙ୍ଗର ସିଲିଗୁଡ଼ି ଅଞ୍ଚଳରେ ଘଟିଯାଇଥିବା ଭୟାନକ ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଚମକାଇ ଦେଇଛି। ବର୍ଷକ ତଳେ ବାହାନଗା ଏବଂ ଗତକାଲିର ଏହି ଦୁର୍ଘଟଣା ଭାରତୀୟ ରେଳବାଇ ପାଇଁ ଏକ କଳଙ୍କର ଚିହ୍ନ କୁହାଯାଇପାରେ। ଦାର୍ଜିଲିଂର ଏହି ଟ୍ରେନ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ବଳରେ ଉଦ୍ଧାର କାର୍ଯ୍ୟ ସହଜ ହୋଇଥିଲା, ଯାହାଫଳରେ କମ୍ ସମୟରେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା ହୋଇପାରିଛି। ତେଣୁ ଏହି ଅପୂର୍ବ ପ୍ରୟାସ ପାଇଁ ଏହି ସ୍ଥାନୀୟ ଲୋକମାନଙ୍କୁ ଉପହାର ଦେବାକୁ ଚିନ୍ତା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉପହାର ସ୍ୱରୂପ ଏମାନଙ୍କୁ ସରକାରୀ ଚାକିରି ଯୋଗାଇ ଦେବାକୁ ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ପୁଣି ବଢ଼ିଲା ଖରା ଛୁଟି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଥିବାରୁ ସ୍କୁଲ ଖୋଲିବ କି ନାହିଁ, ଏ ନେଇ ନିଷ୍ପତ୍ତି ନେବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଖରା ଛୁଟି ପର୍ବକୁ ମଙ୍ଗଳବାର ଅର୍ଥାତ୍ ଜୁନ୍ 18ରେ ସ୍କୁଲ ଖୋଲା ହୋଇଥାନ୍ତା। ସରକାରଙ୍କ ନିର୍ଦ୍ଦେଶ ପରେ ଆଜି କେତେକ ଜିଲ୍ଲାରେ ସ୍କୁଲ ବନ୍ଦ ଥିଲାବେଳେ କେତେକ ଜିଲ୍ଲାରେ ସ୍କୁଲ ଫିଟିଛି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଖରାକୁ ଦେଖି ଆଜି ସ୍କୁଲ ବନ୍ଦ ରଖିଥିଲା ବେଳେ ଆସନ୍ତା 19 ଓ 20 ତାରିଖରେ ମଧ୍ୟ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟ୍ରାଜେଡି, ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ସୂଚନା ଅନୁସାରେ, ବାହାନାଗା ଭଳି ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଲା ମାଲଗାଡ଼ି। ପଶ୍ଚିମବଙ୍ଗ ଦାର୍ଜିଲିଂ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 60ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦାର୍ଜିଲିଂରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, ରେଲୱେ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଏହି ଦୁର୍ଘଟଣା ପରେ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରେଳ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମୋଦି। ସେହିପରି ଆହତଙ୍କୁ 50,000 ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସିଝିବେ ଓଡ଼ିଶାବାସୀ, ଆହୁରି ବଢ଼ିବ ଗୁଳୁଗୁଳି। ସୂଚନା ଅନୁସାରେ, ମୌସୁମୀ ଋତୁରେ ପ୍ରବଳ ଖରା ଓ ଗୁଳୁଗୁଳିର ରାଜୁତି, ଅର୍ଥାତ୍ ରାଜ୍ୟରେ ଅସମ୍ଭାଳ ହେଲାଣି ତାତି। ଓଡ଼ିଶାକୁ ସାଧାରଣତଃ 12ରୁ 14 ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଏଥର କିନ୍ତୁ 4 ଦିନ ଆଗରୁ ମୌସୁମୀ ପ୍ରବେଶ କରିଥିଲା। ଆଶା କରାଯାଉଥିବା ଏଥର ସାରା ରାଜ୍ୟରେ ଆଗୁଆ ମୌସୁମୀ ବର୍ଷା ହେବ। ମାତ୍ର ଦିନ ଗଡ଼ି ଗଡ଼ି ଚାଲିଛି, ହେଲେ ମୌସୁମୀ ଆଗକୁ ଅଗ୍ରସର ହେଉନାହିଁ। ମାଲକାନଗିରି, କୋରାପୁଟକୁ ଛାଡ଼ି କୌଣସି ଅଞ୍ଚଳରେ ସକ୍ରିୟ ହୋଇପାରୁନି ମୌସୁମୀ। ଏପଟେ ରାଜ୍ୟରେ ଗରମ ଗୁଳୁଗୁଳି ଲୋକଙ୍କୁ ଅତିଷ୍ଠ କରୁଛି। 19 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ପ୍ରଚଣ୍ଡ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ 11 ଜିଲ୍ଲାରେ ଗରମ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।